ଲକ୍ଷ୍ମୀ ମାତା ରୁଷ୍ଟ ହେଲେ, ଶନି ଲାଗିଲା ଜଗନ୍ନାଥକୁ। ଏ ଜଗା ବଳିଆ ଦୁଇଟା ଯାକ ଭିକ ମାଗିକି ବୁଲିଲେ।
ମୁଢି ଉଡ଼ିଗଲା।
ଉଡ଼ିଗଲା, ଖାଇବାକୁ ମିଳିଲାନି, ହେଲା ଗଲା। ତାପରେ ଶିବ ପାର୍ବତୀ କେସ୍ ଦେଖ। ଶିବ କେତେ ବୁଝେଇଲା ରାମକୁ, ଟେଷ୍ଟ କରନା। କହିଲେ, ହଁ, ତୁ ବେଶୀ ଜାଣିଛୁ, ତୁ ଗଞ୍ଜେଇ ଫଞ୍ଜେଇ ପିଇକି ବୁଲୁଛୁ ବୋଲି ମୁଁ ପୂଜା ଟେଷ୍ଟ କରିନି। ତୁ କ'ଣ ପୁଣିଆ ଫୁଣିଆ ମାରିଲୁଣି, ଗଞ୍ଜେଇ ମାରିଦେଇଥିବୁ ପେଟେ, ମୋ ସହିତ ବୁଲୁଛୁ, ଗଇତା ଲୋକ ତୁ। ଆଉ ସେ ଗୋଟେ କ'ଣ ତା ସ୍ତ୍ରୀକୁ ଖୋଜୁଛି ରାମ। କି ରାମ କି ବ୍ରହ୍ମ ଭ୍ରମ। ଠିକ୍ ଅଛି, ସ୍ତ୍ରୀ ଲୋକ ଡାଉଟ୍ କରିବେ, ଗୁଣ ତ ଅଛି ନା ନାରୀର। ପାର୍ବତୀ ମାତା କହିଲେ, ନା, ମୁଁ ଟେଷ୍ଟ କରି। ଶିବ କହିଲା, ଦେଖେ, ମୋଟେ କରନା। କହିଲା, ତୁ ଯା ଯା ଯା, ମୁଁ ଟିକେ ଟେଷ୍ଟ ଫେଷ୍ଟ କରିକି ଯାଉଛି। କ'ଣ ବ୍ରହ୍ମ କହିକି ଜୁହାରଟେ କରିଦେଲୁଣି। ଦେବ ଦେବଙ୍କା ଦେବ ମହାଦେବ ଶିବ ଶମ୍ଭୁ, ଗୋଟେ ସାମାନ୍ୟ ମଣିଷ ସ୍ତ୍ରୀ ଛାଡ଼ିକି ପଳେଇଛି, ଡିଭୋର୍ସ କେସ୍ ହେବାର ଅଛି, ଆଉ ତୁ ଯା ତାଙ୍କୁ ମୁଣ୍ଡିଆ ମାରିକି ପାର ହେଉଛୁ। ମାୟା ଦେଖିଲୁ, କ'ଣ ଲୀଳା ଦେଖୁଛୁ, ଟିକେ ଯା ଟେଷ୍ଟ କରେ। ଟେଷ୍ଟ କରିକି ଗଲେ, ଶିବ ମହାପ୍ରଭୁ ଛାଡ଼ିଦେଲେ। ତାପରେ ଶିବ ମହାପ୍ରଭୁ ମନେ କଲେ, ଏଇ ତୋ ବୋପା ଡାକିନି ଆଉ ତୋର ମେରେ କାର୍ଡ଼ ଫାର୍ଡ଼ କିଛି ଆସିନି, ଗୁଆ ହଳଦୀ କିଛି ପଡ଼ିନି, ଇନଭିଟେସନ୍ କାର୍ଡ଼ ପଡ଼ିନି, ତୁ କାହିଁ?
ଯିବିନି।
ହଁ, ମୁଁ ଯିବି, ମୋଟେ ଛାଡ଼ିନି କ'ଣ? ହେ ଦେଖୁନ, ସବୁ ଯାଉଛନ୍ତି, ଏ ଏରୋପ୍ଲେନ୍ଟା ଲକ୍ଷ୍ମୀର ଯାଉଛି, ସବୁ ଯାଉଛି, ମୁଁ ଯିନି ଜି। ହଉ ଯା। ମାନିବନି ଯିଏ ଅମାନିଆ, ତାକୁ ଶିବ ବି କ'ଣ କରିବ? ଶିବ ତାର ଆଖି ବନ୍ଦ କରିକି ଧ୍ୟାନରେ ବସିଲା, ଯିବାର ସେ ଯା, ଆଉ କ'ଣ କରିବି? ଏଇଟା ସବୁ ଗୋଟେ ମକର କମ୍ପାନୀ ନା। ଠିକ୍ ଅଛି, ଜଣେ ନ ମାନିଲେ ଆଉ କ'ଣ କରିବ? ଛାଡ଼ିଦିଏ। ଅନ୍ୟମାନେ ଛାଡ଼ି ପାରନ୍ତିନି, ତମର ତ ଏତିକି କଷ୍ଟ, କିନ୍ତୁ କୁମ୍ଭ ଛାଡ଼ି ପାରିବନି। କୁମ୍ଭ ପାଇଁ ବହୁତ କଷ୍ଟ, ମୀନ ପାଇଁ ଆହୁରି କଷ୍ଟ, କିନ୍ତୁ ମକର ପାଇଁ କ'ଣ ହାଟବା କହିବ ତୁ ଭାଗ।
ଆକ୍ଚୁଆଲ କଥା, ମୁଁ ବି ସେମିତି କୁହେ, ତୋର ଇଚ୍ଛା ଅଛି ଯେ।
ଜିଦିଆ ଲୋକ, ସିଏ ଜିଦ୍ଦିରେ ରହିଯିବ, ଯାହା ହେଉଛି ହଉ। तुम नहीं तो कोई और सही, और नहीं तो कोई और सही, इतना जल्दी क्या है भाई, रास्ते में बहुत मिलेंगे। ବୁଝିପାରୁଛି ତ? ମକର ରାଶି ବାଲାଙ୍କର ସେଇଟା ହିଁ କାହିଁକି, ତା ପଛରେ ଗୋଟେ ରହସ୍ୟ ଅଛି। ମକର ରାଶିରେ ପର୍ଟିକୁଲାରଲି ଗୋଟେ ନକ୍ଷତ୍ର ପଦରେ ଅଷ୍ଟବସୁ ଭିତରୁ ଭୀଷ୍ମ ଆସନ୍ତି। ଭୀଷ୍ମଟା ହେଲା ଛାଟରା ପାଟି, ପଥରା, ବାଡ଼ୁଅ ବାଡ଼ୁଅ କମ୍ପାନୀର ଲୋକ। ଠିକ୍ ଅଛି, ତ ସେ ଗୁଣଟା ମକର ଭିତରେ ଟିକେ ବାଡ଼ୁଅ ଗୁଣ ଆସିଯାଏ ହେଲା। ତ ସେ ବାଡ଼ୁଅ ଦୋଷ ଯଦି ଲାଗିଲା ଭରଖର ଭାବରେ, ଯଦି ଚନ୍ଦ୍ରମା ସେ ନକ୍ଷତ୍ର ପଦ ପାଖାପାଖି ଅଛି, ମଲା ସେ ଲୋକ, ଲାଇଫଟା ତାର ଭୀଷ୍ମ। ଠିକ୍ ଅଛି।
ମୋର ସେଇଆ ଆଉ।
ସିଏ
ମତେ ଅଫିସରେ ବି କୁହନ୍ତି, ତୁ ଟିକେ କଥାବାର୍ତ୍ତା ଚେଞ୍ଜ କର, ତୁ ପୁରା ମାଡ଼ି ଆସୁଛୁ, ପୁରା ଇଏ କରୁଛୁ, ତୁ ପୁରା କାହାକୁ ମାନୁନୁ।
ମାଡ଼ି ମାନୁନୁ।
ହଁ, ଶାରଦା ନାୟକକୁ କହୁଛୁ, ଆକୁ କହୁଛୁ, ହଁ, କହୁଛୁ, ଏମିତି କହୁଛନ୍ତି।
ତ ସେଇ ଯେଉଁ କଣ୍ଡିସନାଲ ଏଫେକ୍ଟ ଅଛି ନା, ସିଏ ତାଙ୍କ ଲାଇଫରେ ଏଇଟା ଆସେ। ଅତି ଜିଦ୍ଦି। ଯଦି ଥରେ ମକର ରାଶିବାଲା ଡେସ୍ଟା ମୁଡ଼ିକି ଥୁକି ଦେଲା, ତାପରେ ବ୍ରହ୍ମା ଆସୁ, ବିଷ୍ଣୁ ଆସୁ, ମନରେ ଭାବୁଥିବ, କଷ୍ଟ ଥିବ, କିନ୍ତୁ ଜୀବନରେ ସେକେଣ୍ଡ ଟାଇମ୍ ଚାଟିବା ପାଇଁ ଆଉ ଯିବନି। ବୁଝିଗଲା?
ପୁରା ଏଇଟା।
ଅନ୍ୟ ରାଶିବାଲା ଚାଟି ଦେଇ ପାରନ୍ତି, ସମ୍ଭାବନା ଅଛି। ଠିକ୍ ଅଛି, କଦବା କ୍ୱଚିତ, ସମସ୍ତଙ୍କୁ ଦୋଷ ଦେଉନି, ବଟ୍ ମକରର ବହୁତ ଲୋକ ଦେଖିଛି ଜୀବନରେ, ମୋ ଆଖି ଆଗରେ ପ୍ରାକ୍ଟିକାଲ। ବୁଝିଗଲା? ସିଏ ଯଦି ଦୁଶ୍ମନୀ ଆରମ୍ଭ କରିଦେଲା, ଶତ୍ରୁତା ଆରମ୍ଭ କରିଦେଲା, ଆଉ ସହଜେ ମିତ୍ରତା କରିବା ପାଇଁ ତାର ଭିତରର ଯେଉଁ ଜିଦ୍ଦିପନା, ସିଏ ଏଲାଉ କରିବନି। ଠିକ୍ ଅଛି, ତ ଏଇଟା ଗୋଟେ ସେପ୍ଟ। ଆଚ୍ଛା।
ତ ସେ ଶ୍ରବଣା ବି ସେଇଆ, ଇଏ ବି ସେଇଆ।
ଓହୋ, ତମେ ନକ୍ଷତ୍ର ପଦରେ ଚନ୍ଦ୍ରମା ଥିଲେ ନକ୍ଷତ୍ରକୁ ଧରିଲ, ସେଇଥିପାଇଁ ତ ରାଶି ବନାଗଲା। ତମେ ଓଲ୍ଡ ସାଇନ୍ସକୁ ଯିବ ଯଦି, ଓଲ୍ଡ ଆଷ୍ଟ୍ରୋଲୋଜିକୁ ଯିବ ନା, ସେଠି ରାଶି ଆଉ ଲଗ୍ନ ବହୁତ କମ୍ ଦେଖାଯାଏ, ସେଠି ନକ୍ଷତ୍ରରୁ ଫଳ କରାଯାଏ। ଅରିଜିନାଲି ଆଗ ଆମ ଜେଜେବାପା ଇତ୍ୟାଦି ରାଶି ଫାଶି ବହୁତ କମ୍ ଦେଖୁଥିଲେ, ନକ୍ଷତ୍ର ଧରିକି କରୁଥିଲେ। ନକ୍ଷତ୍ରର ଯେଉଁ ଯେତକ ସୂତ୍ର ଧରୁଥିଲେ। କୌଣସି ପ୍ରଶ୍ନ କୁଣ୍ଡଳୀ ବି ଆସିଲା, ନକ୍ଷତ୍ର କୋଷ୍ଟାବଳୀ ଖୋଲୁଥିଲେ, ନା କି ରାଶି ଖୋଲିକି ବତେଇବେ। କାହିଁକିନା ରାଶିରେ 100% ମ୍ୟାଚ୍ ମିଳେନି, ନକ୍ଷତ୍ର ପଦରେ ମିଳେ। କିନ୍ତୁ ରାଶି ଏଇଥିପାଇଁ ବନାଗଲା ଯେ ରାଶିରେ କ'ଣ ହେବ ନା, ତିନିଟା ନକ୍ଷତ୍ରର ଓଭରଅଲ୍ ଗୁଣଟା ଆସିକି ସେଇଠି ଏନର୍ଜି ଷ୍ଟକ୍ ହେବ। ରାଶି ଆଉ ନକ୍ଷତ୍ର ଗୋଟେ ଜାଗାରେ, ନକ୍ଷତ୍ର ସେଠି ବସିଲେ ସେମାନେ ଏଇଠି ଯେଉଁ ଗ୍ରହ କ୍ରସ୍ କରିବ, ଏବେ ମକରରେ ସୂର୍ଯ୍ୟ କ୍ରସ୍ କରୁଛି, ବାକି ଆଉ କେହି ନାହାନ୍ତି। ଆନେବାଲା ସମୟରେ ମଙ୍ଗଳ କ୍ରସ୍ କରିବ, ବୁଧ କ୍ରସ୍ କରିବ, ଶୁକ୍ର କ୍ରସ୍ କରିବ, ଆଉ 3 ବର୍ଷ ପରେ ରାହୁ କ୍ରସ୍ କରିବ। ନକ୍ଷତ୍ରର କାମ ହେଲା ତାଙ୍କୁ ଏନର୍ଜି ସପ୍ଲାଏ କରିବ।
ଗୁଡ୍ ଅର୍ ବ୍ୟାଡ୍ ମାନେ
ସେ ଯେଉଁ ନକ୍ଷତ୍ର ଯାହା ସେ ସପ୍ଲାଏ କରିବ। ଯିଏ ବେଡ୍ ନକ୍ଷତ୍ର ବେଡ୍ ଏନର୍ଜି ଦେବ, ଗୁଡ୍ ନକ୍ଷତ୍ର ଗୁଡ୍ ଏନର୍ଜି ଦେବ। ସେ କଣ୍ଟିନ୍ୟୁ ଲାଇଟ୍ ପକେଇଛି। ଏମାନେ ଡ୍ରାମାର ଲାଇଟ୍ ନୁହନ୍ତି। ନକ୍ଷତ୍ର is not drama light, ଗ୍ରହ ଆର୍ ଡ୍ରାମା ଲାଇଟ୍।
ଆଚ୍ଛା, ନକ୍ଷତ୍ର ଏଠି ସୂର୍ଯ୍ୟ ଗ୍ରହ ମାନେ ହେଲେ
ନାଇଁ, ସୂର୍ଯ୍ୟ ସୂର୍ଯ୍ୟ ଜାଗାରେ ରହିଲା। ନକ୍ଷତ୍ରର ଯେଉଁ କଣ୍ଡିସନଟା, ମାନେ ଯେଉଁ 27ଟା ନକ୍ଷତ୍ର, 28ଟା ନକ୍ଷତ୍ର କୁହାଗଲା ଅଭିଜିତକୁ ମିଶେଇକି, ସେମାନେ ହେଲେ ମାନେ ପରମାନେଣ୍ଟ ଜଳୁଥିବା ଲାଇଟ୍।
ହଁ, ମାନେ ମୁଁ କହିବା କଥା ସାର୍, ଯେମିତି ସୂର୍ଯ୍ୟଠୁ ଚନ୍ଦ୍ର ଲାଇଟ୍ ନିଏ, ସେମିତି ଇଏ ନକ୍ଷତ୍ର ହେଲା ଗୋଟେ ସୂର୍ଯ୍ୟ ଟାଇପର ଲାଇଟ୍ ଅଲୱେଜ ଦଉଛି।
ଲାଇଟ୍ ବୁଝନି, ଏନର୍ଜି ବୁଝ।
ଏନର୍ଜି।
ହେଲା, କିନ୍ତୁ ନଅଟା ନବରସ ମୁଞ୍ଚନ। ଆମେ ଯେତେବେଳେ ଡ୍ରାମା କଲେଜରେ ପାଠ ପଢ଼ୁଥିଲୁ ଆଉ ଡ୍ରାମାର ସବୁ ୱାର୍କସପ୍ ହୁଏ ନା, ସେଠି ନବରସ ମୁଞ୍ଚନ, ନଅଟା ରସ। ଆଚ୍ଛା, ଗୋଟେ ଲୋକଟା ବାଙ୍ଗାଲୋର ଯିବ, ଦେଖିବ ସେଇଠି ଗୋଟେ ଡ୍ରାମାର ଗୋଟେ ବଡ଼ ମ୍ୟୁଜିୟମ୍ ଅଛି, ଥିଲା। ମୁଁ ଏଇଟା 30-40 ବର୍ଷ ପୂର୍ବ କଥା କହୁଛି, ଏବେ ମୁଁ ଜାଣିନି କ'ଣ ଅଛି। ବିଶ୍ୱେଶ୍ୱର ରାୟ ଏମିତି କ'ଣ ଗୋଟେ ଅଛି। ଗୋଟେ ଲୋକଟାକୁ ଏଠି ବସା ହେଇଛି, ଏମିତି ରଖାହେଇଛି, ଲାଇଟ୍ ନଅଟା ଲାଗିଛି। ତଳୁ ଲାଇଟ୍ ଲାଗିଲେ ଚେହେରାଟା କ'ଣ ଆସିବ, ଉପରୁ ଲାଇଟ୍ ପଡ଼ିଲେ ଚେହେରାଟା କ'ଣ ଆସିବ, ଡାହାଣ ଆଡ଼ୁ ଯଦି ଲାଇଟ୍ ଆସିବ, ଇଆଡ଼େ ସେଡ଼ୋ ଆସିଲେ ଆମେ ସେ ଚେହେରାରୁ କ'ଣ ବୁଝିବା, ବାଁରୁ ଉପରୁ ନଅଟା ଦିଗରୁ ନଅ ପ୍ରକାର ନଅଟା କଲର୍ର ଲାଇଟ୍ ଯେତେବେଳେ ପଡ଼ିବ, ତା ଚେହେରାରେ କ'ଣ ଭାବ ଫୁଟୁଛି। ଆମକୁ ଏଇ ଡ୍ରାମା ନଟଙ୍କି ବାଲା ଟ୍ରେନିଂ ଯେଉଁ ହୁଏ, ୱାର୍କସପ୍ ହୁଏ, ସେ ଗୁରୁମାନେ ବୁଝାନ୍ତି ଆକ୍ଟିଂ ବିଷୟରେ। ହେଲା ତ ସେଇ ଯେଉଁ light, colourful light, dramatic light, ଯେମିତି ଏବେ ଗୋଟେ ଷ୍ଟେଜ୍ରେ ଶୋ ହେଉଛି ଆଉ ସେଇଠି ଗୋଟେ ସ୍ୟାଡ୍ ସିନ୍ଟେ ଆସିଛି, ଏବେ ଗୋଟେ କାନ୍ଦିବାର ସିନ୍ଟେ ଅଛି କି ଦୁଃଖ ସିନ୍ଟେ ଅଛି କି ମଲା ଛୁଆଟା ମରିଯାଇଛି ଆଉ ସେ କାନ୍ଦିବ, ହିରୋ ହିରୋଇନ୍ କିମ୍ବା ଯିଏ ବି ଯେଉଁମାନେ ଆକ୍ଟର ଅଛନ୍ତି କାନ୍ଦିବେ। ତ ସେଥିପାଇଁ କେଉଁ ଲାଇଟ୍ଟା ଦରକାର? ଠିକ୍ ଅଛି। ସେତେବେଳେ ଗୋଟେ ଦେଖିବ ଲାଇଟ୍ ବ୍ଲୁ କଲର୍, ରାହୁର କଲର୍ଟେ ଆସିବ ଏବଂ ଶନିର କଲର୍ଟେ ଆସିବ। They need that Shani colour ଯେ ସେଇଠି ମୋର କ୍ୟାରେକ୍ଟରଟାକୁ ମୁଁ ପ୍ରୁଭ୍ କରେଇବି ଯେ ଇଏ କାନ୍ଦୁଛି ବା ଦୁଃଖରେ ଅଛି। ଠିକ୍ ଅଛି। ଯାତ୍ରା ପାର୍ଟିରେ ଡ୍ୟାନ୍ସ ହେବାର ଅଛି, ବୁଝିହେଉଛି? ସେଇଠି ବ୍ଲାକ୍ ବ୍ଲୁ କଲର୍ର ମ୍ୟାଚ୍ ନାହିଁ।
ମାନେ କେମିତି ଆପଣ ତାକୁ ମ୍ୟାଚ୍ କରୁଛନ୍ତି ଦେଖନ୍ତୁ।
ଠିକ୍ ଅଛି। ସେଠି କଲରଫୁଲ୍ ଲାଇଟ୍ ଦରକାର, ବୁଝିହେଉଛି? ସେ ଯଦି ସମଲ ଇଏ ରେକର୍ଡ଼ିଂ ଆମର ପରାକେ ନୟା ଆବୁତି କହିଲା ମାନେ ଠିକ୍ ଠାକ୍ ଠିକ୍ ଠାକ୍ ଠିକ୍ ଠାକ୍ ଲାଇଟ୍ ଚାଲିଲାଣି, କାହିଁକିନା ସେଠି ହିରୋ ହିରୋଇନ୍ ନାଚିବେ, ସେଠି ମାନେ ଅଲଗା ପ୍ରକାରର ରସ ଦରକାର, ସେଠି କାମ ରସ ଦରକାର, ଶୃଙ୍ଗାର ରସ ଦରକାର। ଠିକ୍ ଅଛି। ଆଉ ସେଠି ତାର ରସ ଲାଇନ୍ ଅଲଗା, ୟାର ରସ ଲାଇନ୍ ଅଲଗା ଅଟେ। ତେଣୁ ଯେଉଁ ଗ୍ରହମାନଙ୍କର ସ୍ଥିତି ହେଲା ଯେ ତୁମ ଲାଇଫ୍ରେ ଯେଉଁ କଲର୍ଟା ଦେଉଛନ୍ତି, changeable colour, that is nine planet. Continue colour, that is ନକ୍ଷତ୍ର ନକ୍ଷତ୍ର କଲର୍ସ। ବଟ୍ ଯେଉଁ ଯେତେବେଳେ ମଣିଷର ସବୁ ରାସ୍ତା ବନ୍ଦ ହେଇଯାଏ, ଗ୍ରହମାନଙ୍କ ଦ୍ୱାରା ଶାନ୍ତି ହୁଏ ନାହିଁ, ସେତେବେଳେ ଗ୍ରହ ଶାନ୍ତି ପରେ ତାଠୁ ହେଭି ପୂଜା ଗୋଟେ ହୁଏ, ନକ୍ଷତ୍ର ସାଧନା। ଠିକ୍ ଅଛି। ଜେନେରାଲି କେହି କରନ୍ତିନି। ଯେଉଁଠି ସବୁ ରାସ୍ତା ବନ୍ଦ ହେଇଗଲା, ଆମେ କ'ଣ କରୁ? ସେଇ କଣ୍ଡିସନରେ ତାର ନକ୍ଷତ୍ରକୁ ଆକ୍ଟିଭେଟେଡ଼ କରେଇବୁ। ଠିକ୍ ଅଛି। ନକ୍ଷତ୍ରର ବୀଜ ମନ୍ତ୍ର ଅଛି, ବୈଦିକ ମନ୍ତ୍ର ଅଛି, ନକ୍ଷତ୍ର ଗାୟତ୍ରୀ ଅଛି, ଆଉ ନକ୍ଷତ୍ର ଦେବତା ଅଛନ୍ତି, ନକ୍ଷତ୍ର ପକ୍ଷୀ, ନକ୍ଷତ୍ର ପଶୁ, ଏସବୁ ଜିନିଷକୁ ନେଇକି ପ୍ରାୟ ସେଇଠି 27 ପ୍ରକାର ଏଲିମେଣ୍ଟ ୟୁଟିଲାଇଜ୍ କରାଯାଏ। ଗୋଟେ ନକ୍ଷତ୍ରର 27ଟା ଏଲିମେଣ୍ଟ ଲାଗିବ। ପଶୁ, ପକ୍ଷୀ, ଫୁଲ, ଗଛ, ଦେବତା, ଅଧିପତି ଇତ୍ୟାଦି ଇତ୍ୟାଦି ସବୁ ମିଶେଇକି ହେଲା, ଏବଂ ତାକୁ ନେଇକି ତାର ଆକ୍ଟିଭେସନ୍ କରାଯାଏ। ଧରାଯାଉ ସାମାନ୍ୟ ଧର ତୁଳା ରାଶି, ତୁଳା ଲଗ୍ନ, ଦେଖିଲା ଯେ କାମ ବେଷ୍ଟ ହେଉନି, ତାକୁ ଗୋଟେ ତାର ଚିହ୍ନ କିଏ? ନିକିତି। ଗୋଟେ ନିକିତିକୁ ଦିଅ। ତାକୁ କେଉଁ ହିସାବରେ ଦେବ, ସେ ନିକିତିରେ କ'ଣଟା ରହିବ, ୟାକୁ କୁହାଯାଏ ରାଶି ବାଲାନ୍ସ। ତାପରେ ସେମିତି ଗ୍ରହ ବାଲାନ୍ସ ଅଛି। ଠିକ୍ ଅଛି। ଏବେ ଏଇ ଯେଉଁ ଜିନିଷଟାର ଅର୍ଥଟା ବୁଝିହେଲା? ହଁ।